ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅକ୍ଷୟ ଶକ୍ତି ଉତ୍ସର ଉଦାହରଣ ଅଟେ? ଅପସନ୍ ଏ କୋଇଲା, ଅପସନ୍ ବି ସୋଲାର ଶକ୍ତି, ଅପସନ୍ ସି ପ୍ରାକୃତିକ ଗ୍ୟାସ୍ ଏବଂ ଅପସନ୍ ଡି ଆଣବିକ ଶକ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋଲାର ଶକ୍ତି। ସୋଲାର ଶକ୍ତି ଏକ ଅକ୍ଷୟ ଶକ୍ତି ଉତ୍ସର ଉଦାହରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲୋକର ପ୍ରାଥମିକ ରଙ୍ଗ ନୁହେଁ? ଅପସନ୍ ଏ ଲାଲ, ଅପସନ୍ ବି ନୀଳ, ଅପସନ୍ ସି ହଳଦିଆ ଏବଂ ଅପସନ୍ ଡି ସବୁଜ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଜ। ସବୁଜ ଆଲୋକର ପ୍ରାଥମିକ ରଙ୍ଗ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁନିଆର ସବୁଠାରୁ ବଡ଼ tropical rainforest? Option A Congo, option B Daintree, option C Amazon ଏବଂ ଅପସନ୍ ଡି କିନାବାଲୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମାଜନ। ଆମାଜନ ଦୁନିଆର ସବୁଠାରୁ ବଡ଼ ଟ୍ରପିକାଲ ରେନଫରେଷ୍ଟ। ଜାତୀୟ ରାସାୟନିକ ଲାବୋରେଟୋରୀ କେଉଁଠାରେ ଅବସ୍ଥିତ? Option A New Delhi, option B Bangalore, option C Pune ଏବଂ ଅପସନ୍ ଡି ପାଟନା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁନେ। ଜାତୀୟ ରାସାୟନିକ ଲାବୋରେଟୋରୀ ପୁନେଠାରେ ଅବସ୍ଥିତ। ପରମାଣୁ ଶବ୍ଦର ଅର୍ଥ କ'ଣ? ପରମାଣୁ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଅନକଟ୍, ଅପସନ୍ ବି ପରମାଣୁ, ଅପସନ୍ ସି ଟ୍ୟୁବ୍ ଏବଂ ଅପସନ୍ ଡି ମଲିକୁଲାର ଟ୍ୟୁବ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନକଟ୍। ପରମାଣୁ ଶବ୍ଦର ଅର୍ଥ ହେଲା ଅନକଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ।